ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ 204 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ସରକାର ବାରମ୍ବାର କହୁଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନିୟମ ଉଲ୍ଲଂଘନ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆମେ ଏବେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଠି ଲୋକମାନେ ଆସିଛନ୍ତି ଓପିଡି ପାଇଁ ଟିକେଟ୍ କରିବା ପାଇଁ। ସେ କାଉଣ୍ଟର ବାହାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ତାର ବାହାର ଦୃଶ୍ୟ। ସମସ୍ତଙ୍କ ମୁହଁରେ ମାସ୍କ ଅଛି। ମାସ୍କ ପିନ୍ଧିବା ପାଇଁ ଯେହେତୁ କୁହାଯାଇଛି, ସମସ୍ତଙ୍କ ମୁହଁରେ ମାସ୍କ ଅଛି, କିନ୍ତୁ ଯେଭଳି ଭାବରେ ସାମାଜିକ ଦୂରତା ରହିବା କଥା, ପାଖାପାଖି 6 ଫୁଟର ଦୂରତା ରହିବା କଥା, ସେଇ 6 ଫୁଟର ଦୂରତା ଏଇଠି ନାହିଁ। ସମସ୍ତେ ଅତି ନିକଟ ନିକଟରେ ଠିଆ ହେଇଛନ୍ତି, କେବଳ ମାସ୍କ ପିନ୍ଧିଛନ୍ତି ଲୋକମାନେ। ମାସ୍କର ବ୍ୟବସ୍ଥା ହୁଏତ କିଛି ଲୋକ ମାନିଛନ୍ତି, କିଛି ଲୋକ ମାସ୍କ ବି ଠିକ୍ ଭାବରେ ପିନ୍ଧିନାହାନ୍ତି, କିନ୍ତୁ ସାମାଜିକ ଦୂରତାର ଯେଉଁ ନିୟମ ଥିଲା ସବୁ ନିୟମ ଏଇଠି ଫେଲ୍ ମାରିଛି। ଭିତରର ପରିସ୍ଥିତି ଅଲଗା, ବାହାର ପରିସ୍ଥିତି ଅଲଗା। ଭିତରେ ଯେତେବେଳେ ସେ ଆସୁଛନ୍ତି, ଭିତରେ ସାମାଜିକ ଦୂରତା ପ୍ରତି ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବାହାରେ ସମସ୍ତ ଗହଳି। ବାହାରେ ଯେଉଁଭଳି ଭାବେ ରହିବା କଥା ଠିକ୍ ସେଭଳି ଭାବରେ ଠିକ୍ ରହୁନାହିଁ, ଗହଳି ହେଉଛି। ଆଜ୍ଞା, ଏବେ ବାହାରେ ପ୍ରବଳ ଗହଳି ହେଉଛି, ସାମାଜିକ ଦୂରତା ରହୁନାହିଁ, ସମସ୍ୟା ହେବ?
ସମସ୍ୟା ତ ନିଶ୍ଚିତ ସେ କ୍ରିଏଟ୍ ହେବ, because ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। ବର୍ତ୍ତମାନ ତ ସୋସିଆଲ ଡିଷ୍ଟାନ୍ସ ଏମ୍ପ୍ଲୟ ଯେହେତୁ କମ୍ ହସ୍ପିଟାଲର, ଯେହେତୁ କଷ୍ଟ ଟିକେ ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲା ବେଳକୁ, ତଥାପି ଚାଲିଛି ସୋସିଆଲ ଡିଷ୍ଟାନ୍ସ।
ଇଏ ସାଧାରଣ ଲୋକଙ୍କ କଥା କି ଭୟ ସ୍ୱାଭାବିକ କଥା, କାରଣ ଯେଭଳି ଭାବରେ ଗହଳି ରହିଛି, ଯେଭଳି ଭାବରେ ଲମ୍ବା ଲାଇନ୍ ରହିଛି, ଭିଡ଼ ରହିଛି, ସେହି ସମୟରେ ପଜିଟିଭ୍ ହେବାର ସମ୍ଭାବନା ଅନେକ। କାରଣ କିଏ କେଉଁଠୁ ଆସିଛି, କିଏ କେଉଁଠୁ ସଂକ୍ରମିତ ହେଇଛି, କାହାର କଣ୍ଟାକ୍ଟରେ ଆସିଛି, ତାହା କହିବା ସମ୍ଭବ ନୁହଁ। ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ନାହିଁ।
କହିବ
ଆପଣ କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ?
ହଁ, କହୁଛୁ ଆଜ୍ଞା।
ଏଇଟା ଆମେ ଦେଖୁଛୁ ଉଭୟ ପୁରୁଷ ମହିଳା କୋଉଠି ସୋସିଆଲ ଡିଷ୍ଟାନ୍ସ
କ'ଣ କରିବା, ମାନୁନାହାନ୍ତି ଆଜ୍ଞା, କ'ଣ କରିବା?
ତ ଆପଣ କେହି କଟକଣା କରୁନାହାନ୍ତି?
କରୁଛୁ।
ଲୋକ ମାନୁନାହାନ୍ତି କହିକି ନିଜ ଦାୟିତ୍ୱରେ ଓହରି ଯାଉଛନ୍ତି ସିକ୍ୟୁରିଟିରେ ଯେଉଁମାନେ ଅଛନ୍ତି, କିନ୍ତୁ ଏଇଠି ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ କଥା ଯଦି ବ୍ୟକ୍ତିଗତ ଭାବେ ଦେଖିବା, ସେମାନେ ମଧ୍ୟ ପରିସ୍ଥିତିରେ ପଡ଼ିକି ଆସିଛନ୍ତି, କିନ୍ତୁ ଏଠି ଯଦି ବ୍ୟବସ୍ଥା ଥାନ୍ତା ହୁଏତ ସେମାନେ ସୁବିଧାରେ ଯାଇପାରନ୍ତେ। ଆଜ୍ଞା, ଡିଷ୍ଟାନ୍ସ ଯେତିକି ରହିବା ସେତିକି ନାହିଁ, ଭୟ ଲାଗୁଛି?
ନାଇଁ, ଡିଷ୍ଟାନ୍ସ ରହିବା କଥା ଯେତିକି ଦରକାର ସେତିକି, କିନ୍ତୁ ହେଇପାରୁନି କ'ଣ ଅସୁବିଧା ପାଇଁ।
ତ ଏଇ ପରିସ୍ଥିତିରେ ଭୟ ଲାଗୁଛି କି ସଂକ୍ରମଣ ହେବାର?
ଭୟ ମାନେ କିଛି ଗୋଟେ ଡିଷ୍ଟାନ୍ସ ରହିବା କଥା, କିଛି ସଂକ୍ରମଣର ପସିବିଲିଟି କିଛି ଅଛି।
ଭୟ ଲାଗୁଛି?
ଭୟ ଲାଗୁଛି, ଯେହେତୁ ଡିଷ୍ଟାନ୍ସ ନାହିଁ, କିଛି ନାହିଁ, କିଛି ସୁବିଧା ନାହିଁ।
କ'ଣ ହେବା କଥା?
ଦୂରେଇକିରି ରହିବା କଥା। କେହି କାହାରି କଥା ଶୁଣିବାର ନାହିଁ, ସମସ୍ତେ ବ୍ୟସ୍ତ।
କାରଣ ଯେଉଁ ପ୍ରକାର ପରିସ୍ଥିତି ହେଲେ ପାଣ୍ଡମିକ ଚାଲିଛି, ତା ଦେହରେ ଭୟ ଲାଗିବ। ତା ଭିତରେ ଏମାନଙ୍କର ଯେଉଁ ସିଷ୍ଟମ୍, ଏଇଟା ଠିକ୍ ସିଷ୍ଟମ୍ ନୁହଁ।
କ'ଣ ହେବା ଦରକାର social distance?
Social distancing counter ଅଧିକା ହେବା ଦରକାର, ଯାହାଫଳରେ କି ଅଧିକା କାଉଣ୍ଟର ହେଲେ ଅଧିକା ଗହଳି କମିଯିବ, ସୋସିଆଲ ଡିଷ୍ଟାନ୍ସିଂ ରହିବ।
ଯେଭଳି ପ୍ରତିଦିନ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଯଦି ବର୍ତ୍ତମାନରୁ ସଜାଗ ନ ହେବେ, ପରିସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେଇଯିବ, ଯେତେବେଳେ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ ହେଇଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।